ତୁମେ ତମର ସମ୍ପୂର୍ଣ୍ଣ ଜାଣତରେ ମାନବକୁ ଭଲ ପାଉଥିଲ, ତାକୁ ବାହା ହେଇ ତା ସାଙ୍ଗରେ ସଂସାର କରିବାକୁ ଚାହୁଁଥିଲ।
ଆଦର୍ଶ, ସେ ମୋର ଅତୀତ। ଏବେ କିନ୍ତୁ ମୁଁ ମୋ ପତିଙ୍କ ଛଡ଼ା ଆଉ କାହାକୁ ବି ଭଲ ପାଉନି। ସେଥିପାଇଁ ତ ଆଦର୍ଶ, ମୁଁ ତମକୁ ବାର ବାର କହୁଛି, ଆଦର୍ଶ ପ୍ଲିଜ୍ ମୋତେ କିଛି ସମୟ ଦିଅ। ଧୈର୍ଯ୍ୟ ଧରି ମୋ କଥା ଶୁଣିବାକୁ ଟିକେ ଚେଷ୍ଟା କର। ମୁଁ ତମକୁ ସବୁ କିଛି କହିଦେବାକୁ ଚାହେଁ। ତମେ ଏଠିକି କାହିଁକି ଆସିଛ? ଏଠି ତମର କ'ଣ କାମ?
ଆକ୍ଚୁଆଲି ଏତେ ରାତିରେ ଏଠିକି ଆସିବା ମୋର ଉଚିତ ନଥିଲା, କିନ୍ତୁ ଆସିଗଲି। ପ୍ଲିଜ୍ ମୋତେ କ୍ଷମା କରିଦେବେ, I M ସରି। ସତ କଥା ହେଲା ଆଦର୍ଶ, ମୋତେ ଟିକେ ରୁଷା ମ୍ୟାମ୍ କ'ଣ ଅର୍ଜେଣ୍ଟ କହି ଡାକିଥିଲେ କ'ଣ କାମ ପାଇଁ, ସେଇଥିପାଇଁ ମୁଁ ଏଠିକି ବାଧ୍ୟ ହେଇକି ଚାଲି ଆସିଲି। I M ସରି।
ନାଇଁ ମାନବ, ସରି ତୁ ମୋତେ କାହିଁକି କହୁଛୁ? ବରଂ ସରି ତ ତୋତେ ମୁଁ କହିବା କଥା, କାରଣ ମୁଁ ଏ ଭୁଲ ସମୟରେ ଭୁଲ ଜାଗାରେ ଆସି ପହଞ୍ଚି ଯାଉଛି। ମୋର ଟାଇମିଂ ହିଁ ଭୁଲ।
ଆଦର୍ଶ, ଆଦର୍ଶ।
ରୁହ ପଲ୍ଲବୀ, କୁଆଡ଼େ ଚାଲି ଯାଉଛ ପଲ୍ଲବୀ? ମୋର ତମ ସହିତ 2 ମିନିଟ୍ କଥା ଅଛି।
ତମ ଭଳିଆ ଅଭଦ୍ର ଆଉ ପାଦଚଟା ମଣିଷ ସହିତ କଥା ହେବାରେ ମୋର କୌଣସି ବି ଆଗ୍ରହ ନାହିଁ। ଛାଡ଼ ମାନବ, ମୋ ହାତ ଛାଡ଼ ମାନବ, ମୋ ହାତ ଛାଡ଼, ମୋ ହାତ ଛାଡ଼ ମାନବ।
ଏତେଟା ଔକାତ ଦେଖେଇବା ଭଲ ନୁହେଁ ପଲ୍ଲବୀ। ମୁଁ ତମକୁ ଭଲ ପାଏ, ସେଥିପାଇଁ ତମର ସବୁ ନଖରାମିକୁ ସହିଯାଉଛି। ଯଦି ତମ ଜାଗାରେ ଆଉ ଅନ୍ୟ କେହି ବି ଥାନ୍ତା, ତାହେଲେ ଏହି ମୁହୂର୍ତ୍ତରେ ତାକୁ ମୁଁ ଠିକ୍ ଜବାବ ଦେଇଥାନ୍ତି। ତା ଛଡ଼ା ତମେ ଏବେ ଔକାତ ଦେଖିବ କ'ଣ ପାଇଁ? ଆଦର୍ଶ ଆଉ ତମ ଭିତରେ ଥିବା ସମ୍ପର୍କ ତ ଶେଷ ହେବାକୁ ବସିଲାଣି। କ'ଣ ହବ ତମ ଅବସ୍ଥା? କୋଉଠିକି ଯିବ ତୁମେ? କେମିତି କାଟିବ ତମ ସାରା ଜୀବନ? ଏବେଠୁ ତମେ ମୋତେ ନାଲି ଆଖି ଦେଖାଉଛ, ଯଦି ମୁଁ ତମକୁ ଛାଡ଼ିଦେବି ତାହେଲେ ତମ ଅବସ୍ଥା କ'ଣ ହବ କେବେ ଭାବିଛ? କେତେ ଡରି ଡରି ଚଳିବାକୁ ପଡ଼ିବ ତମକୁ ସାରା ଜୀବନ।